ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ଦହି ବାଇଗଣ। ଘରେ ଯଦି ଅରୁଆ ଭାତ ହେଲା, ଅରୁଆ ଭାତ ସାଙ୍ଗକୁ ଡାଲମା ହେବ, ଡାଲମା ସାଙ୍ଗକୁ ଖଟା ଟିକେ ତ ଦରକାର ନା ନାହିଁ? ତାହେଲେ ଭାବିଲି ଆଜି ଖଟା, ଟମାଟୋ ଖଟା ନ ବନେଇକି ଦହି ବାଇଗଣ ଟିକେ ବନେଇବା। ଯଦି ଦହି ବାଇଗଣ ବନଉଛି, ତାହେଲେ ଆପଣମାନଙ୍କ ପାଖରେ କାହିଁକି ସେୟାର ନ କରିବି ନା କ'ଣ କହୁଛନ୍ତି? ତାହେଲେ ଆସନ୍ତୁ ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ 2ଟା ଏଠି ବାଇଗଣ ନେଇଛି। ତାକୁ ଆମେ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ଦେଖନ୍ତୁ, ଆମର ବାଇଗଣ କଟା ସରିଗଲା। ଏବେ ଚାଲନ୍ତୁ ବାଇଗଣକୁ ଆମେ ଭଲ ଭାବରେ ଧୋଇଦେବା। ବାଇଗଣକୁ ଧୋଇକି ଆମେ ଗୋଟେ ଜାଗାକୁ ବାଇଗଣକୁ କାଢ଼ି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିଦେବେ। ଦେଖନ୍ତୁ, ଆମର ବାଇଗଣ ଧୁଆ ସରିଗଲା। ଏବେ ବାଇଗଣକୁ ଗୋଟେ ଜାଗାରେ ରଖିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇକି ଆମେ ବାଇଗଣକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ମସଲା ସହିତ ବାଇଗଣ ଗୋଳା ସରିଗଲା। ଏବେ ଚାଲନ୍ତୁ ଦହିକି ସଜାଡ଼ିବା। ମୁଁ ଏଠି ପ୍ରାୟ 1 କପ୍ ଦହି ନେଇଛି। ମନେ ରଖିଥିବେ, ଦହି ଯେମିତି ବେଶୀ ଖଟା ନ ହେଇଥିବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଦହିର ଖଟାକୁ ବାଲାନ୍ସ କରିବା ପାଇଁ 1 ଚାମଚ ଚିନି ପକାଇବା। ତାପରେ ପାଣି ଦେଇକି ଆମେ ଦହିକି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆମର ଦହି ଫେଣ୍ଟା ସରିଗଲା। ଏବେ ଚାଲନ୍ତୁ ଗ୍ୟାସ୍ରେ ତାୱା ବସେଇବା। ତାୱା ଆମର ଦେଖନ୍ତୁ ଗରମ ହେଇଗଲାଣି। ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ବାଇଗଣକୁ ତାୱାରେ ସାଇଜ୍ କରିକି ଥୋଇଦେବା। ତାପରେ ବାଇଗଣକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବାଇଗଣ ଆମର ଶୀଘ୍ର ସିଝିଯିବ। ଦେଖନ୍ତୁ, ଆମର ଗୋଟେ ଫାଳ ବାଇଗଣ ହେଇଗଲାଣି। ଆମେ ତାକୁ ଲେଉଟେଇ ଦେବା। ସବୁ ବାଇଗଣ ଲେଉଟେଇ ସାରିଲା ପରେ ପୁଣି ଆମେ ଆଉ ଗୋଟେ ମିନିଟ୍ ଭାଜି ନେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲା। ଆମର ବାଇଗଣ ବି ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, ଏବେ ନ ଘୋଡ଼େଇକି ଆମେ ବାଇଗଣକୁ ଆଉ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ବାଇଗଣ ବି ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, ବାଇଗଣ ଭଜାଟା କେତେ ମସ୍ତ ଲାଗୁଛି। ଆପଣମାନେ ଚାହିଁଲେ ଏମିତି ବି ଭାତ ସାଙ୍ଗେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ବିନା ମସଲାରେ, ମାନେ କେବଳ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପଡ଼ିଛି, ଆଉ କିଛି ମସଲା ଆଡ଼୍ ହେଇନି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଏମିତି ବି ଆପଣମାନେ ଖାଇପାରିବେ। ଚାଲନ୍ତୁ, ଆମର ବାଇଗଣ ଭଜା ତ ହେଇଗଲା। ତାକୁ ଦହିରେ ପୁରା ଡାଇରେକ୍ଟ ଆମେ ପକାଇଦେବା। ଭଲକିରି ମିକ୍ସ କରିବା। ଚାଲନ୍ତୁ ଦହିରେ ଗୋଟେ ମସ୍ତ ତଡ଼କାଟେ ଲଗାଇବା। ଦେଖନ୍ତୁ, ଆମର ତଡ଼କା ପ୍ୟାନ୍ ଗରମ ହେଇଗଲାଣି। ତାପରେ ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। ତାପରେ ଅଧ ଚାମଚ ଜିରା ଓ ଅଧ ଚାମଚ ପଞ୍ଚୁ ଫୁଟଣ ପକାଇବା। ଫୁଟିଗଲା ପରେ ସେଥିରେ କିଛି ଭୃଷୁଙ୍ଗା ପତ୍ର ପକାଇବା। ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟଣ ପୁରା ବଢ଼ିଆ ଭାବରେ ଫୁଟିଗଲା। ଏଥର ଚାଲନ୍ତୁ ତଡ଼କାଟା ଦେଇଦେବା। ଦେଖନ୍ତୁ, ଆମର ତଡ଼କାଟା ମସ୍ତ ହେଲା ନା ନାହିଁ? ଏଥର ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଦହି ବାଇଗଣକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଅଧ ଚାମଚରୁ କମ୍ ଜିରା ଲଙ୍କା ଗୁଣ୍ଡ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ ମଧ୍ୟ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଆଜି ଏହି ରେସିପିକୁ ଆମେ କଦଳୀ ପତ୍ରରେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍, ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି, କେବଳ ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।